ପାକିସ୍ତାନରେ ଦେଖିବାକୁ ମିଳିଛି ପ୍ରକୃତିର କୋପ। 2 ଦିନ ଧରିକି ପ୍ରଳୟଙ୍କାରୀ ବର୍ଷା, ତାପରେ ବନ୍ୟା ପରିସ୍ଥିତି ଅତ୍ୟନ୍ତ ସାଂଘାତିକ ଅଛି ପରିସ୍ଥିତି। ପାକିସ୍ତାନର ବିଭିନ୍ନ ରାଜ୍ୟରେ ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ 100ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ଆପଣ ଭାବନ୍ତୁ ବର୍ତ୍ତମାନ ସେଠାକାର ସ୍ଥିତି କେମିତି ରହିଛି। ବିଶେଷ କରିକି ପଞ୍ଜାବର ପ୍ରୋଭିନ୍ସରେ 63 ଜଣଙ୍କ ଜୀବନ ଯାଇଛି। କେବଳ ସେତିକି ନୁହେଁ, 300ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗତ ଗୁରୁବାର ଠାରୁ ପାକିସ୍ତାନ ଯେହେତୁ ବର୍ତ୍ତମାନ ବର୍ଷା ଜୋରଦାର ଚାଲିଛି, ପଞ୍ଜାବର ପ୍ରୋଭିନ୍ସରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଏବଂ ସେଠି 300 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବିଭିନ୍ନ ସ୍ଥାନରେ ପାଣିରେ ଲୋକମାନେ ଫସି ରହିଛନ୍ତି। ଯୁଆଡ଼େ ଦେଖିବେ ପାଣି ଆଉ ପାଣି। ବର୍ତ୍ତମାନ ସେଠି ଚିନ୍ତାଜନକ ସ୍ଥିତି ରହିଛି। ଲୋକ କ'ଣ କରିବେ, କ'ଣ ଖାଇବେ ଏବଂ ଯାହାକୁ ନେଇକି ଲୋକଙ୍କର ସମସ୍ୟା ବଢ଼ିଯାଇଛି। ଯେହେତୁ ମୃତକଙ୍କ ସଂଖ୍ୟା ବଢ଼ୁଛି, ଆହୁରି ଅନେକ ଲୋକ ନିଖୋଜ ଅଛନ୍ତି। 63 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିଥିବାର ଖବର ଆସୁଛି। ବିଶେଷ କରିକି ପଶୁମାନେ ମଧ୍ୟ, ଗୃହପାଳିତ ପଶୁ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ କେମିତି ଗାଡ଼ି ମୋଟର ଭାସି ଯାଉଛି, ଘର ଶହ ଶହ ଘର କେମିତି ଧୋଇଗଲାଣି। ଇଏ ହେଉଛି ବର୍ତ୍ତମାନ ସମୟରେ ପାକିସ୍ତାନର ଚିତ୍ର। ପାକିସ୍ତାନରେ ବର୍ଷା ଯୋଗୁଁ ଏମର୍ଜେନ୍ସି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି ଏବଂ ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ବନ୍ୟାରେ ବୁଡ଼ିଗଲାଣି ଅନେକ ଗାଁ, ଚାଷ ଜମି, ଗାଁ, ରାସ୍ତାଘାଟ ସବୁ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ଯେତେବେଳେ ରାସ୍ତା ଆପଣ ଦେଖୁଛନ୍ତି, ରାସ୍ତାରେ କେମିତି 5-6 ଫୁଟର ପାଣି ପ୍ରବାହିତ ହେଉଛି ଏବଂ ଅନେକ ସ୍ଥାନରେ ଦେଖିବେ କି କାର, ବାଇକ୍ ସବୁ ଭାସି ଯାଉଛି, ଘର ମଧ୍ୟ ନଷ୍ଟ ହୋଇଗଲାଣି, ଶତାଧିକ ମୃତ୍ୟୁବରଣ କଲେଣି ଏବଂ ଶହ ଶହ ଘର ଆପଣ ଦେଖୁଛନ୍ତି କେମିତି ଭାସିଗଲାଣି। ବର୍ତ୍ତମାନ ସେଠି ଚିନ୍ତାଜନକ ସ୍ଥିତି। ଲାହୋରରେ 15 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି ଏବଂ ପାକିସ୍ତାନରେ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଯେହେତୁ ବର୍ତ୍ତମାନ ସ୍ଥିତି ଅତ୍ୟନ୍ତ ସାଂଘାତିକ ରହିଛି, ଏବେ ବି ଯେହେତୁ ବର୍ଷା ଲାଗି ରହିଛି, ଅନେକ ଯେଉଁ ରହିଛି 2 ଦିନ ଧରିକି ପ୍ରଳୟଙ୍କାରୀ ବର୍ଷା ଯୋଗୁଁ ପାକିସ୍ତାନର ବିଭିନ୍ନ ରାଜ୍ୟରେ ବନ୍ୟାର ତାଣ୍ଡବ କେମିତି ରହିଛି ଆପଣ ତାର ପୁରା ଚିତ୍ର ଦେଖିପାରୁଛନ୍ତି ଏବଂ କାର୍ କେମିତି ଭାସି ଭାସି ଯାଉଛି ଆପଣ ଅନୁମାନ କରନ୍ତୁ ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି। ଶହ ଶହ ଘର କେମିତି ଧୋଇଗଲାଣି, ଚିନ୍ତାଜନକ ସ୍ଥିତି ଆମେ କହିପାରିବା। ଆପଣଙ୍କୁ କିଛି ଭିଜୁଆଲ ଦେଖାଉଛୁ, କିଛି ଫଟୋ ମଧ୍ୟ ଦେଖାଉଛୁ। ଏବଂ ପାକିସ୍ତାନରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ରେଡ୍ ଏମର୍ଜେନ୍ସି ଜାରି କରାଯାଇଛି। ପାକ୍ ସେନା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପ୍ରବଳ ବର୍ଷା ବନ୍ୟାରେ ଭାସି ଯାଇଛି କୋଠା ଘର। ଲାହୋରରେ 15 ଜଣଙ୍କ ଜୀବନ ଯାଇଛି, ଫୈସଲାବାଦରେ 9 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଓକାରା, ସାହିୱାଲ ଏସବୁରେ ବନ୍ୟା ସ୍ଥିତି ଗମ୍ଭୀର ଅଛି। କେବଳ ପଞ୍ଜାବର ପ୍ରୋଭିନ୍ସରେ ବର୍ତ୍ତମାନ ସୁଦ୍ଧା 103 ଜଣଙ୍କର ସରକାରୀ ଭାବରେ ରେକର୍ଡ କରାଯାଇଛି। ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ପାକିସ୍ତାନରେ ବର୍ଷା ଯୋଗୁଁ ବର୍ତ୍ତମାନ କୋଉଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଶତାଧିକ ଲୋକଙ୍କର ଜୀବନ ଗଲାଣି, ଅନେକ ଲୋକ ନିଖୋଜ ଅଛନ୍ତି, ଶତାଧିକ ଲୋକ 393 ଜଣ ଆହତ ହୋଇଥିବାର ଖବର ମଧ୍ୟ ଆସୁଛି।
30 millimeter of rain have fallen in the
ଏବଂ ଏବେ ବି ବର୍ଷା ଲାଗି ରହିଛି। 2 ଦିନ ଧରି ପ୍ରଳୟଙ୍କାରୀ ବର୍ଷା, ଅତି ଗମ୍ଭୀର ବର୍ଷା ପରେ ବର୍ତ୍ତମାନ ସମୟରେ ଚିତ୍ର ଦେଖୁଛନ୍ତି ଏବଂ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ସେନା କେମିତି ପାକିସ୍ତାନରେ ନିୟୋଜିତ ଅଛି। ପାକିସ୍ତାନ ସେନା ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି। ଯେହେତୁ ବିଭିନ୍ନ ଆପଣ ଯଦି ଦେଖୁଛନ୍ତି ବର୍ତ୍ତମାନ ପାକିସ୍ତାନ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି, କାହିଁକିନା ପ୍ରଳୟଙ୍କାରୀ ବନ୍ୟାରେ ଅନେକ ଲୋକ ନିଖୋଜ ଅଛନ୍ତି, ଅନେକ ଲୋକ ଭାସି ଯାଉଛନ୍ତି। ଭାସି ଯାଉଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି ପାକିସ୍ତାନ ସେନା। ଏବଂ ବର୍ତ୍ତମାନ ଯେଉଁ ପ୍ରତିକୂଳ ପରିସ୍ଥିତି ଦେଖିବାକୁ ମିଳିଛି ପାକିସ୍ତାନରେ, ପାକିସ୍ତାନ ସେନା ଦଉଡ଼ି ମାଧ୍ୟମରେ ଯେଉଁ ଲୋକ ଭାସି ଯାଉଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରୁଛନ୍ତି ଏବଂ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ପାକିସ୍ତାନରେ ବର୍ଷା ଯୋଗୁଁ ଏଇଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। 24 ଘଣ୍ଟାରେ 100ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଯେହେତୁ ଏବେ ବି ବର୍ଷା ଲାଗି ରହିଛି, ପାଣିପାଗରେ କୌଣସି ପରିବର୍ତ୍ତନ ହେଇନି ଏବଂ ସ୍ଥିତି ଆଗକୁ ଆହୁରି ମଧ୍ୟ ଗମ୍ଭୀର ହୋଇପାରେ। ଫୈସଲାବାଦ, ଲାହୋର ପ୍ରୋଭିନ୍ସରେ ସ୍ଥିତି ସବୁଠାରୁ ଅତ୍ୟନ୍ତ ସାଂଘାତିକ ହୋଇଛି।
30 millimeter of rain have fallen in the
ଆମେ ଆପଣଙ୍କୁ TV ସ୍କ୍ରିନରେ କିଛି ଭିଜୁଆଲ ଦେଖାଇବାକୁ ଚାହିଁବୁ। ଇଏ ହେଉଛି ସେହି ଭିଜୁଆଲ ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖାଉଛୁ ପାକିସ୍ତାନରେ ବର୍ତ୍ତମାନ କେମିତି ରହିଛି ସ୍ଥିତି, ପାକିସ୍ତାନର ପରିସ୍ଥିତି ବର୍ତ୍ତମାନ କେମିତି ରହିଛି। ପାକିସ୍ତାନରେ ବର୍ଷା ଯୋଗୁଁ ଏମର୍ଜେନ୍ସି ଘୋଷଣା କରାଯାଇଛି। ଇଏ ହେଉଛି ତାର ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ। ସେନା ପକ୍ଷରୁ ଦେଖନ୍ତୁ ପାକିସ୍ତାନ ସେନା କେମିତି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରୁଛି। ଯେଉଁ ଲୋକମାନେ ଭାସି ଯାଉଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ କେମିତି ପ୍ରୟାସ କରୁଛି ବର୍ତ୍ତମାନ ପାକିସ୍ତାନ ସେନା। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ପାଣି ଯୋଗୁଁ ଏଇ ଦେଖନ୍ତୁ ଏ ପାଖାପାଖି 4-5 ଫୁଟର ପାଣି ପ୍ରବାହିତ ହେଉଛି। ଯୁଆଡ଼େ ରାସ୍ତା କୋଉଟା, ପାଣି କୋଉଟା ତାହା ମଧ୍ୟ ଲୋକମାନେ ଜାଣିପାରୁନାହାନ୍ତି। ଫଳରେ ଶତାଧିକ ଲୋକଙ୍କର ଜୀବନ ଯାଇଥିବା କଥା କୁହାଯାଉଛି। କିନ୍ତୁ ସେନା ଯେହେତୁ ବର୍ତ୍ତମାନ ମୁତୟନ ଅଛି ଏବଂ ବର୍ତ୍ତମାନ ପାକିସ୍ତାନରେ ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ବର୍ଷା ଯେହେତୁ ଜାରି ରହିଛି, ସେଥିପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ବିଶେଷ କରିକି ପଞ୍ଜାବ ପ୍ରୋଭିନ୍ସରେ ସ୍ଥିତି ଅତ୍ୟନ୍ତ ଜଟିଳ ରହିଛି। ଶତାଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜାଖୋଜି କରିବା ପାଇଁ ସେନା ପକ୍ଷରୁ ବର୍ତ୍ତମାନ କେମିତି ପ୍ରୟାସ କରାଯାଉଛି ଏବଂ ଏ ସ୍ଥିତି ଦେଖି ଆପଣ ଅନୁମାନ କରନ୍ତୁ ବର୍ତ୍ତମାନ ପାକିସ୍ତାନର ସ୍ଥିତି କ'ଣ ରହିଛି।
ବନ୍ୟା ଯୋଗୁଁ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ଅନେକ ଘର ଭୁଶୁଡ଼ି ଯାଇଛି। ରାସ୍ତା ଦେଖନ୍ତୁ କେମିତି, ବ୍ରିଜ କେମିତି ଭାଙ୍ଗି ଯାଇଛି, ବ୍ରିଜ ଧୋଇ ହୋଇଯାଇଛି ଏବଂ ନଦୀ ରାସ୍ତା ଏକାକାର ହୋଇଯାଇଛି। ଇଏ ହେଉଛି ବର୍ତ୍ତମାନ ସେଠାକାର ସ୍ଥିତି। ଲାହୋର କଥା କୁହନ୍ତୁ, ପ୍ରୋଭିନ୍ସ କଥା କୁହନ୍ତୁ, ଫୈସଲାବାଦ କଥା କୁହନ୍ତୁ, ସେଠି ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି। ଅନେକ ଘର ଭାସି ଯାଇଛି, ଲୋକେ କ'ଣ କରିବେ ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଏବଂ ସେନା ପକ୍ଷରୁ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ ମଧ୍ୟ କରାଯାଉଛି। ଝେଲମ ନଦୀରେ ବଡ଼ ବନ୍ୟା ନେଇ ଆଲର୍ଟ ଜାରି କରାଯାଇଛି। ପାକିସ୍ତାନ ପାଣିପାଗ ବିଭାଗ ସୂଚନା ଦେଇଛି, ଝେଲମ ନଦୀରେ ଜଳସ୍ତର ଆହୁରି ଫୁଲିବ, ଆହୁରି ବଢ଼ିବ, ଏନେଇ ପୂର୍ବାନୁମାନ କରିଛି ପାକିସ୍ତାନ ପାଣିପାଗ ବିଭାଗ। ପ୍ରବଳ ବର୍ଷା ବନ୍ୟାରେ କେବଳ ଜୁନ୍ ମାସରେ 1000ରୁ ଅଧିକ ଘର ଭାଙ୍ଗି ଯାଇଥିବା ସରକାରୀ ରେକର୍ଡ ଭାବରେ କୁହାଯାଉଛି। ଯେହେତୁ ଆହୁରି ଦେଖିବା କି ଝେଲମ ନଦୀ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇ ଦେଇଛି।